ସୋର ଅଞ୍ଚଳରେ ପ୍ରବାସୀ ଯୁବକଙ୍କର ଉଦ୍ୟମରେ କେନିଆରେ ପାଳିତ ହେଲା ରଥଯାତ୍ରା। କେନିଆର ନାଇରୋବି ସହରରେ ଥିବା ଓଡ଼ିଆ ସମାଜ ତରଫରୁ ସୋର ଅଞ୍ଚଳର ପ୍ରବାସୀ ଯୁବକଙ୍କର ଉଦ୍ୟମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ପାଳନ କରାଯାଇଛି। ଭକ୍ତମାନେ ନୃତ୍ୟ, ଗୀତ, ଭଜନ, କୀର୍ତ୍ତନର ତାଳେ ତାଳେ ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂରତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ପହଣ୍ଡି ବିଜେ କରାଇ ରଥାରୂଢ଼ କରିଥିଲେ। ଏହାପରେ ହଜାର ହଜାର ଭକ୍ତ ରଥ ଟାଣି ମାଉସୀମା ମନ୍ଦିର ନିକଟକୁ ନେଇଥିଲେ। କେନିଆର ନାଇରୋବି ସହରରେ ଓଡ଼ିଶାର ପ୍ରାୟ 1.5 ଲକ୍ଷ ଲୋକ ଏଠାରେ ରୁହନ୍ତି। ଏଠାରେ ରହୁଥିବା ପ୍ରବାସୀଙ୍କ ମଧ୍ୟରୁ ଅନେକ ଶ୍ରଦ୍ଧାଳୁ ଏ ରଥଯାତ୍ରାରେ ସାମିଲ ହୋଇଥିଲେ। ସୋର ଏବଂ ବାହାନଗା ଅଞ୍ଚଳରେ 25 ଜଣ ଯୁବକ ଏ ରଥଯାତ୍ରାର ନେତୃତ୍ୱ ନେଇଥିଲେ।